ମତଦାନ କରିବାକୁ ଭୋଟିଂ କେନ୍ଦ୍ରକୁ ଯିବାକୁ ଅସୁବିଧା ଅଛି କି? ଆଉ ଟେନସନ୍ ନାହିଁ। ଘରେ ବସି ମତଦାନ ସାବ୍ୟସ୍ତ କରିପାରିବେ। ମତଦାତାଙ୍କ ପାଇଁ ଆରମ୍ଭ ହୋଇଛି ମୋବାଇଲ ଫୋନ୍ ମତଦାନ ସୁବିଧା। ତେବେ ଏହି ବିଷୟରେ ସମ୍ପୂର୍ଣ୍ଣ ଖବର ପାଇବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଉପରେ ଅଲ୍ ସିଲେକ୍ଟ କରିନିଅନ୍ତୁ। ଲଞ୍ଚ ହୋଇଛି ଇ ଭୋଟିଂ ଆପ୍। ପ୍ରଥମ ରାଜ୍ୟ ଭାବେ ବିହାର ଏହି ଆପ୍ର ଶୁଭାରମ୍ଭ କରିଛି। ପାଇଲଟ ପ୍ରୋଜେକ୍ଟରେ ପ୍ରାରମ୍ଭିକ ପର୍ଯ୍ୟାୟରେ ପାଟନା, ରୋହତାସ ଏବଂ ପୂର୍ବ ଚମ୍ପାରନ ଜିଲ୍ଲାରେ ନଗର ନିଗମ ନିର୍ବାଚନରେ ଆରମ୍ଭ ହୋଇଛି। ଶେଷ ପର୍ଯ୍ୟାୟରେ ବିହାର ବିଧାନସଭା ନିର୍ବାଚନ ପ୍ରସ୍ତୁତି। ଦେଶରେ ପ୍ରଥମ ରାଜ୍ୟ ଭାବେ ବିହାର ନାଗରିକଙ୍କୁ ମୋବାଇଲ ଆପ୍ ଜରିଆରେ ମତଦାନ କରିବାକୁ ଅନୁମତି ଦେଇଛି। ଶୁକ୍ରବାର ରାଜ୍ୟ ନିର୍ବାଚନ ଆୟୁକ୍ତ ଦୀପକ ପ୍ରସାଦ କହିଛନ୍ତି, ରାଜ୍ୟରେ ଛଅ ନଗର ନିଗମ ନିର୍ବାଚନରେ ଇ ଭୋଟିଂ ହେବ। ଯେଉଁମାନେ ମତଦାନ କେନ୍ଦ୍ରକୁ ଯିବାକୁ ସକ୍ଷମ ନଥିଲେ, ସେମାନେ ଏହି ସୁବିଧା ପାଇବେ। ବିଶେଷ କରି ବରିଷ୍ଠ ନାଗରିକଙ୍କୁ ଏହି ସୁବିଧା ମିଳିବ। ସେପଟେ ରାଜ୍ୟରେ 26 ଜିଲ୍ଲା ଓ 42 ନଗରପାଳିକାରେ ଆଜି ମତଦାନ ହେଉଛି। 26 ଜିଲ୍ଲାରେ 489 ମତଦାନ କେନ୍ଦ୍ରରେ ମତ ସାବ୍ୟସ୍ତ କରୁଛନ୍ତି ଭୋଟର। 136 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ ଚାଲିଛି। ଯେଉଁମାନେ ମତଦାନ କେନ୍ଦ୍ରକୁ ଆସିବାକୁ ଅସମର୍ଥ, ସେମାନଙ୍କ ପାଇଁ ନୂଆ ବ୍ୟବସ୍ଥା ଆରମ୍ଭ ହୋଇଛି। ପୌର ନିର୍ବାଚନକୁ ଅଧିକ ସହଜ କରିବାକୁ ବିହାରରେ ଏହି ଆପ୍ ଲଞ୍ଚ କରିଛି। ବିଶେଷ କରି ବରିଷ୍ଠ ନାଗରିକ, ଭିନ୍ନକ୍ଷମ ଏବଂ ପ୍ରବାସୀ ଭୋଟର ଏହି ଇ ଭୋଟିଂ ସିଷ୍ଟମରେ ସୁବିଧା ପାଇବେ। ଏଥିରେ ଥିବା ବ୍ଲକଚେନ୍ ଟେକ୍ନୋଲୋଜି ଦ୍ୱାରା ଫେସ୍ ମ୍ୟାଚିଂ ଓ ସ୍କାନିଂ ହେବ। କେବଳ ଦୁଇ ଜଣ ଭୋଟର ଗୋଟିଏ ନମ୍ବର ବ୍ୟବହାର କରିବାକୁ ଅନୁମତି ରହିଛି। ମୋବାଇଲ ଆପ୍ ସାହାଯ୍ୟରେ କିମ୍ବା ରାଜ୍ୟ କମିଶନ ୱେବସାଇଟ୍ ମଧ୍ୟ ବ୍ୟବସ୍ଥା କରିପାରିବେ। ଭୋଟର ଯଦି ମତଦାତା ଫୋନ୍ ଭୋଟ ଦେବାକୁ ଚାହାନ୍ତି, ତେବେ ସେମାନଙ୍କୁ ନିଜ ଆଣ୍ଡ୍ରଏଡ୍ ଡିଭାଇସରେ ESECVHR app download କରିବାକୁ ପଡ଼ିବ। ଏହାପରେ ଫୋନ୍ ନମ୍ବର ସହ ଲିଙ୍କ କରିବାକୁ ପଡ଼ିବ।